ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଶ୍ରାବଣ ମାସର ଆରମ୍ଭ ହେଇଗଲାଣି। ଆକ୍ଚୁଆଲି ଶ୍ରାବଣ ମାସ କାଲି ସୋମବାର, କାଲି ପାଖରୁ ଆରମ୍ଭ ହେଇଯାଉଛି। ମୋର ଭିଡ଼ିଓ ଅପଲୋଡ଼ କରିବାରେ ଆପଣମାନଙ୍କ ପାଇଁ ଟିକେ ଲେଟ୍ ହେଇଗଲା, ଆଉ କିନ୍ତୁ କାଲି ମର୍ଣ୍ଣିଂ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ। ଆଉ ଯେଉଁ ଅନୁସାରେ ମୁଁ ଆପଣମାନଙ୍କୁ ବତେଇବି, ଆପଣ ଯଦି ସେଇ ଅନୁସାରେ କରୁଛନ୍ତି, ତାହେଲେ ଦେବଦେବ ମହାଦେବଙ୍କ କୃପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ। ମହାଦେବ ହେଲେ ଆଶୁତୋଷ, ଅବଧରଦାନୀ। ଅବଧରଦାନୀ ମାନେ ଆପଣ ଯାହା ମାଗିବେ ସେ ଦେଇଦେବେ। ତାଙ୍କୁ ଯଦି ଆମେ ଭକ୍ତିରେ ପ୍ରସନ୍ନ କରିଦେଲୁ, ସେ ରାବଣକୁ ସୁନାର ଲଙ୍କା ଦେଇକି ସେ ନିଜେ କୈଳାସରେ ରହୁଥିଲେ। ଭସ୍ମାସୁରକୁ ବରଦାନ ଦେଇଦେଲେ କି ଯାହା ମୁଣ୍ଡରେ ସିଏ ହାତ ଦେବ ସେ ଭସ୍ମ ହେଇଯିବ। ଭସ୍ମାସୁର ତାଙ୍କରି ପଛରେ ଦେଲା। ମାନେ ସେ ଭକ୍ତକୁ ଯେତେବେଳେ ତାକୁ ତପସ୍ୟା କରିକି ପ୍ରସନ୍ନ କରିସାରିଲା ପରେ ଭକ୍ତ ତାଙ୍କୁ କ'ଣ ମାଗୁଛି ସେ କେବେ ଭାବନ୍ତି ନାହିଁ, ସେ ସବୁକିଛି ଦେଇଦିଅନ୍ତି। ସେଥିପାଇଁ ତାଙ୍କୁ ଅବଧର ଦାନୀ କୁହାଯାଏ। ଆଉ ସେ ହେଲେ ଆଶୁତୋଷ, ବହୁତ ଶୀଘ୍ର ସେ ପ୍ରସନ୍ନ ହେଇଯାଆନ୍ତି। ସେ ଭୋଲେନାଥ ବି। ତ ଏଇ ଯେଉଁ ଶ୍ରାବଣ ମାସ ହେଲା ତାଙ୍କର ସବୁଠୁ ପ୍ରିୟ ମାସ। ବର୍ଷାର ଛମଛମ ଯେଉଁ ସାଉଣ୍ଡରେ ବର୍ଷାର ପୁରା ପୁରା ପୃଥିବୀ ପୁରା ଓଦା ହେଇକି ଥାଏ, ଚାରିଆଡ଼େ ସବୁଜ ରଙ୍ଗର ପୁରା ଗାଲିଚା ଯେମିତି ବିଛା ହେଇକି ରହିଥାଏ। ତ ଏଇସବୁ ଜିନିଷ ଭିତରେ ଯେଉଁ ଶ୍ରାବଣ ମାସରେ ଯେତେବେଳେ ଯେଉଁ ଆମର କ'ଣ କାବଡ଼ ଯାତ୍ରୀ ସବୁ ପାଣି ଢାଳ ନେଇକି ଯାଇଥାନ୍ତି ମହାଦେବଙ୍କ ଉପରେ ପାଣି ଢାଳିବାକୁ, ସେ ବହୁତ ପ୍ରସନ୍ନ ହୁଅନ୍ତି। ତ ଯେଉଁମାନେ ଯାଉଛନ୍ତି ସେମାନେ ତ ଯାଉଛନ୍ତି, କିନ୍ତୁ ଯେଉଁମାନେ ଯାଉନାହାନ୍ତି ସେମାନେ ସୋମବାର ବ୍ରତ କେମିତି କରିବେ, ଶ୍ରାବଣ ମାସ ବ୍ରତ କେମିତି କରିବେ, ସେସବୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଡିଟେଲରେ କହିବି। ଏଇ ଶ୍ରାବଣ ମାସ ପାଖରୁ 16 ସୋମବାର ବ୍ରତ ମଧ୍ୟ ଆରମ୍ଭ କରାଯାଏ। ଆପଣ ଯଦି ତାକୁ ବି କରୁଛନ୍ତି ତାହେଲେ ବି ବହୁତ ଭଲ। ତ କ'ଣ କ'ଣ କେମିତି କରିବେ ମୁଁ ସେସବୁ ବିଷୟରେ ଡିଟେଲରେ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଅଧାରୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଶ୍ରାବଣ ମାସ 22 ଜୁଲାଇ 2024 ସୋମବାର, ପ୍ରଥମ ସୋମବାର ପଡ଼ୁଛି। କ'ଣ କରିବେ ଦେଖନ୍ତୁ, ଯେଉଁ ଆମେ ଶ୍ରୀ ମହାଦେବଙ୍କର ଯେ ବି ବ୍ରତ କରୁ, ଶ୍ରାବଣ ମାସ ବ୍ରତ ହେଉ, 16 ସୋମବାର ବ୍ରତ ହେଉ, କିମ୍ବା ଯେଉଁ 5ଟା ସୋମବାର ପଡ଼ୁଛି ସେ ବ୍ରତ ହେଉ, ତ ସିଏ ଟିକେ ଆପଣଙ୍କୁ ଏଇ ଶ୍ରାବଣ ମାସର ବ୍ରତ ଯେଉଁ କରିବେ ବହୁତ ଟିକେ କଷ୍ଟ କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଆପଣ ଦିନସାରାର ଥରେ ଖାଇବେ, ଭାତ ଖାଇବେ ନାହିଁ, ମାନେ ଭାତ ମୁଢ଼ି ଏସବୁ ଜିନିଷ ଖାଇବେ ନାହିଁ, ଚାଉଳର ଜିନିଷ ଖାଇବେ ନାହିଁ, ଆଉ ଲୁଣ ଖାଇବେ ନାହିଁ। ତ ଯଦି ଆଉ ଥରେ ଖାଇବେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେଇ ଥରକ ଖାଇବେ। ଦେଖନ୍ତୁ, ଆପଣଙ୍କ ଯଦି ଶାରୀରିକ ଶକ୍ତି ଅଛି ଆପଣ ପୁରା ଶ୍ରାବଣ ମାସ ବ୍ରତ କରନ୍ତୁ। ଯଦି ଶାରୀରିକ ଶକ୍ତି ନାହିଁ ତାହେଲେ ଆପଣ 5ଟା ସୋମବାର କରନ୍ତୁ। ଯଦି ମାନେ ଆପଣଙ୍କ ଶାରୀରିକ ଶକ୍ତି ଅନୁସାରେ କ୍ଷମତା ଯେତିକି ଶରୀରର କ୍ଷମତା ରହୁଛି ଆପଣ ସେଇ ଅନୁସାରେ କରିବେ। ନା କି ଆପଣ ବ୍ରତ କରିବେ ତାପରେ ଦେଖିଲା ବେଳକୁ ଆପଣ ଦେହ ଖରାପ ହେଇକି ହସ୍ପିଟାଲରେ, କୌଣସି ଠାକୁର କେବେ ଖୁସି ହେବେ ନାହିଁ। କାରଣ ଯେଉଁ ଠାକୁରଙ୍କୁ ଆମେ ପୂଜା କରୁଛୁ ସେ ଆମର ମାନେ ପିତା ସଦୃଶ। କୌଣସି ବାପା ମା' ଚାହିଁବେନି ତାଙ୍କ ସନ୍ତାନ ନିଜ ଶରୀରକୁ କଷ୍ଟ ଦେଇକି ତାଙ୍କର ଆରାଧନା କରୁ। ତେଣୁ ଆପଣ ଯେତିକି କରିବେ ଭାବରେ କରିବେ, ଭକ୍ତିରେ କରିବେ। 2ଟା ସୋମବାର ପଛେ କରନ୍ତୁ, ଭାବରେ କରନ୍ତୁ, ଭକ୍ତିରେ କରନ୍ତୁ। ତ ଆପଣ ବୁଝିଗଲେ କ'ଣ କେମିତି ବ୍ରତ କରିବାକୁ, ବ୍ରତର କ'ଣ ଖାଇବାକୁ ହେବ। ଲୁଣ ଖାଇବେ ନାହିଁ, ଭାତ ଖାଇବେ ନାହିଁ, ହେଲା ଭାତ ଆଉ ସବୁବେଳେ ଗୋଟେ ଥର ଖାଇବେ, ମିଠା ଭୋଜନ କରିବେ। ଯଦି ଆପଣ ରହି ନପାରିବେ ବି, ଯଦି ବି ଆପଣ କହିବେ କି ମୁଁ 2 ଥର ଖାଇବି, ତାହେଲେ ସେଇ ମିଠା ଲୁଣ ବିଲକୁଲ ଖାଇବେ ନାହିଁ। ଶ୍ରାବଣ ମାସ ବ୍ରତ ହେଉ, ଶ୍ରାବଣ ମାସର ଯେଉଁ ସୋମବାର ବ୍ରତ ହେଉ କିମ୍ବା 16 ସୋମବାର ବ୍ରତ ହେଉ, ଆପଣ ବିଲକୁଲ ଲୁଣ ଆଉ ଭାତ ଖାଇବେ ନାହିଁ। ତ ସେଇ ଅନୁସାରେ ଆପଣ ଦେଖିକି ମାନେ ରୁଟି, ପରଟା, ସୁଜି, ହାଲୁଆ, ସିମେଇ ଏସବୁ ଜିନିଷ ବି ଖାଇପାରିବେ, ଯେତେ ଯାହା ଖାଇପାରିବେ ମିଠାରେ। ଆଉ ତା ସାଙ୍ଗରେ ହେଲା କି କ୍ଷୀର ଖାଆନ୍ତି ନାହିଁ ଆପଣ, କିନ୍ତୁ ଯଦି ନ ଖାଇଲେ ମାନେ ଖାଇବା ଆପଣଙ୍କ ପାଇଁ ଜରୁରୀ ଅଛି ତାହେଲେ ଆପଣ କ୍ଷୀରକୁ ଫୁଟେଇକି ପିଇପାରିବେ, କିନ୍ତୁ କ୍ଷୀର ବି ପିଇବା କଥା ନୁହଁ। ତ ଇଏ ହେଲା ଶ୍ରାବଣ ମାସରେ ଆପଣ କ'ଣ ଖାଇବେ। ଆଚ୍ଛା, ଆପଣ ଯେତେବେଳେ ପୂଜା କରିବାକୁ ଯିବେ, ଆପଣ କହିବେ କି ମୁଁ କାହିଁକି ଆଗ ଖାଇବା କଥା କହିଲି। ମୁଁ ଏଇଟା କହିଲି ଏଇଥିପାଇଁ ଯେ ଆପଣ ଆପଣଙ୍କ ଶାରୀରିକ କ୍ଷମତା ଅନୁସାରେ ଏତିକି ଖିଆଯିବ, ସେଇ ଅନୁସାରେ ଆପଣ ବ୍ରତ ଧାରଣ କରନ୍ତୁ। କାହିଁକିନା ଥରେ ବ୍ରତ ଧାରଣ କରିସାରିଲା ପରେ ତାକୁ ମଝିରୁ ଭାଙ୍ଗିବା ବିଲକୁଲ ବି ଠିକ୍ ନୁହଁ। ଆପଣ ସେଇ ଅନୁସାରେ ଆପଣ ବ୍ରତ ଧାରଣ କରନ୍ତୁ। କେତେଟା ବ୍ରତ କରିବେ, ଯଦି 5ଟା ସୋମବାର ବି ଆପଣ କରି ନ ପାରିବେ ତାହେଲେ ଆପଣ 2ଟା ସୋମବାର ବି କରିପାରିବେ, ଯେଉଁଟାକି ପ୍ରଥମ ସୋମବାର ଆଉ ଲାଷ୍ଟ ସୋମବାର, ମାନେ 22 ଜୁଲାଇ ଆଉ 19 ଅଗଷ୍ଟ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଦିନ ପଡ଼ୁଛି। ବୁଝିପାରିଲେ? ତ ଇଏ ହେଲା ଆପଣଙ୍କର କ'ଣ ଖାଇବେ, କେମିତି କରିବେ ବ୍ରତ।
ଏବେ ହେଲା ମହାଦେବଙ୍କୁ ଆମେ କେମିତି ପୂଜା କରିବା। ବହୁତ ଲୋକ ବେଲଗଛ ମୂଳରେ ବି ଯେଉଁ ମାଟିର ଶିବଲିଙ୍ଗ ତିଆରି କରିକି ତାଙ୍କୁ ଅଭିଷେକ କରନ୍ତି। କିନ୍ତୁ ମୁଁ ଭାବୁଛି ଏତେ ସବୁ ନ କରିକି ଆମେ ଯଦି ଶିବାଳୟକୁ ଯାଇକି ସେଠି, କାହିଁକିନା ସେଠି ଅଲରେଡ଼ି ମହାଦେବ ପ୍ରତିଷ୍ଠିତ ଅଛନ୍ତି। ଶିବାଳୟ ମାନେ ଆପଣ ବୁଝିଛନ୍ତି ନା, କେବଳ ଶିବ ମନ୍ଦିର। ଗର୍ଭଗୃହରେ ଶିବଲିଙ୍ଗ ଥିବ ଆଉ ଗର୍ଭଗୃହ ବାହାରେ ନନ୍ଦୀ ମହାରାଜ ଥିବେ। ତ ସେଇଟା ହେଲା ଶିବାଳୟ। ସେଇଠିକି ଯାଇକି ଆପଣ ଯଦି ହେଉଛି ପୂଜା କରୁଛନ୍ତି, ସେଇଟା ବେଶୀ ଫଳ ଦେବ। ସେଠି ମହାଦେବଙ୍କର ଯେଉଁ ତା'ର ହେଉଛି ଯେଉଁ ପ୍ରଭାବଟା, ଯେଉଁ ତାଙ୍କର ଏନର୍ଜିଟା ଟିକେ ବେଶୀ ଥାଏ। ତ ସେଇଠି ଯାଇକି ଆପଣ ପୂଜା କରିବେ। କ'ଣ ପୂଜାରେ ଆପଣ କ'ଣ ନେବେ ପ୍ରଭୁଙ୍କ ପାଇଁ? ଆପଣ ଗଙ୍ଗାଜଳ ନିହାତି ଦେବେ। ଦେଖନ୍ତୁ, ଶ୍ରାବଣ ମାସରେ ଆପଣଙ୍କୁ ଏତିକି ଜିନିଷ ନିହାତି ଦରକାର। ଗୋଟେ ହେଲା ଗଙ୍ଗାଜଳ ନିହାତି ଦରକାର, ଶିବ ଚାଳିଶା ଗୋଟେ ବହି, ଯେମିତି ଆମେ ହନୁମାନ ଚାଳିଶା ସେମିତି ଶିବ ଚାଳିଶା ବି ଆସେ। ତ ଶିବ ଚାଳିଶା ବି ଆପଣ କିଣିକି ଆପଣ ତାକୁ ପଢ଼ିପାରିବେ। ତାର ବି ବହୁତ ପାୱାର ରହିଛି। କାହିଁକିନା ଯେଉଁ ଲୋକମାନେ ସଂସ୍କୃତ ପଢ଼ିପାରିବେ ନାହିଁ, ଶ୍ଲୋକ ଉଚ୍ଚାରଣ କରିପାରିବେ ନାହିଁ, ତ ଶିବ ଚାଳିଶାର ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଆପଣ ଶିବ ଚାଳିଶା ବହି ଗୋଟେ କିଣିବେ, ହେଲା, ଆଉ ଗଙ୍ଗାଜଳ ନିହାତି ଘରେ ରଖିବେ। ତ ଆପଣ ସୋମବାର ଯେଉଁ ଯିବେ ପୂଜା କରିବାକୁ ମହାଦେବଙ୍କୁ, ହେଉଛି ଗଙ୍ଗାଜଳ ଆଉ ବେଲପତ୍ର ନିହାତି ନେବେ। ଗଙ୍ଗାଜଳରେ ବେଲପତ୍ର ନିହାତି ନେବେ। ତା ସାଙ୍ଗରେ ଆପଣ ନେବେ ପଞ୍ଚାମୃତ। ପଞ୍ଚାମୃତ ମାନେ ଦୁଧ, ଦହି, ଘିଅ, ମହୁ, ଗୁଡ଼। ଆଉ ସେ ପଞ୍ଚାମୃତ କେବେ ତମ୍ବା ଲୋଟାରେ ନେବେ ନାହିଁ। ସବୁବେଳେ ଆପଣ ନେବେ କେଉଁଥିରେ? ପିତ୍ତଳ ଲୋଟାରେ। ତମ୍ବା ଲୋଟାରେ ଯଦି ଗୁଡ଼ ପଡ଼ୁଛି, ସେ ହେଉଛି ବିଷାକ୍ତ ହେଇଯାଏ। ତେଣୁ ତମ୍ବା ଲୋଟାରେ କୌଣସି ପ୍ରକାର ମିଠା ଦ୍ରବ୍ୟ ନେବେ ନାହିଁ। ତ ଆପଣ ହେଉଛି ପଞ୍ଚାମୃତ ନେବେ ପିତ୍ତଳ ଲୋଟାରେ। ଆଖୁ ରସ ବି ଆପଣ ଅର୍ପଣ କରିପାରିବେ ମହାଦେବଙ୍କୁ, ଅଭିଷେକ କରିପାରିବେ ତାଙ୍କ ଉପରେ। ତ ଏଇ ଜିନିଷ ନିହାତି ଆପଣ ଏତିକି ନେଇକି ଯିବେ। ନେଇକି ଆପଣ ହେଉଛି ସେଠି ସଂକଳ୍ପ କରିବେ, ନିଜେ ସଂକଳ୍ପ କରିବେ କି କେତେ ଦିନ କେଉଁ ବ୍ରତ କରିବେ, କେଉଁ ମନସ୍କାମନା ନେଇ ଆପଣ କରୁଛନ୍ତି, ତାକୁ ଆପଣ ହେଉଛି ସଂକଳ୍ପ କରିବେ। ତାପରେ ତ ଆମର ତ ଓଡ଼ିଶାରେ ନନା ଥାଆନ୍ତି, ତ ସେ ପୂଜା କରିବେ, ସଂକଳ୍ପ କରିବେ। ଆପଣ ଫୁଲରେ କେଉଁ କେଉଁ ଫୁଲ ଆପଣ ନେଇପାରିବେ? ବେଲପତ୍ର ତ ନେବେ, ନାଲି କନିଅର ଫୁଲ ନେବେ, ହଳଦିଆ କନିଅର ଫୁଲ ଚଢ଼େଇବେ ନାହିଁ, ହେଲା। ନାଲି କନିଅର ଫୁଲ, ବୁଝିପାରିଲେ? ତା ସାଙ୍ଗରେ ଆପଣ ଯେଉଁ ନୀଳ କଇଁ ଆସେ ନା, ସେଟା ଯଦି ଆପଣଙ୍କୁ ମିଳିଗଲା, ବ୍ଲୁ ରଙ୍ଗର କଇଁ, ସେଟା ନୀଳକମଲ କୁହାଯାଏ, ସେ କଇଁ ଯଦି ଆପଣଙ୍କୁ ମିଳିଗଲା, ଆପଣ ନିହାତି ଚଢ଼ାନ୍ତୁ ମହାଦେବଙ୍କ ଉପରେ, ବହୁତ ପ୍ରସନ୍ନ ହେବେ। ଆଉ ତା ସାଙ୍ଗରେ ଶମି ଗଛର ଫୁଲ, ଶମି ଗଛର ପତ୍ର, ଧଳା ଅରଖ ଫୁଲ, ଦୁଦୁରା ଫୁଲ, ଏସବୁ ଆପଣ ପ୍ରଭୁଙ୍କୁ ଅର୍ପଣ କରିପାରିବେ, ହେଲା କି? ଏସବୁ ଅର୍ପଣ କରିବେ। ଆଉ ତା ସାଙ୍ଗରେ ଯଦି ମିଳୁଛି ଆଜିକାଲି ଭସ୍ମ ଆରତୀ, ଭସ୍ମ ବିଭୂତି, ଭସ୍ମ ବିଭୂତି ବି ମିଳେ, ତାକୁ ବି ଆପଣ ପ୍ରଭୁଙ୍କୁ ଚଢ଼େଇ ପାରିବେ। ଯଦି ଆପଣଙ୍କର ସକ୍ଷମ ଅଛି, ଆପଣ ହେଉଛି ଯେଉଁ ରୁଦ୍ରାକ୍ଷ ମାଳା ଚଢ଼େଇ ପାରିବେ, ଡମ୍ବରୁ ଅର୍ପଣ କରିପାରିବେ ପ୍ରଭୁଙ୍କୁ। ଯେକୌଣସି ହେଉଛି ସୋମବାର ଦିନ ଆକୁ ଅର୍ପଣ କରିପାରିବେ। କିନ୍ତୁ ସବୁବେଳେ ଯେତେବେଳେ ଯିବେ ଆପଣ ପୂଜା କରିବାକୁ, ଭସ୍ମ ବିଭୂତି ନେଇକି ଯିବେ ତାଙ୍କ ପାଇଁ, ଧଳା ଚନ୍ଦନ ନେଇକି ଯିବେ। ଧଳା ଚନ୍ଦନ ତାଙ୍କର ବହୁତ ପ୍ରିୟ। ବହୁତ ଲୋକ କହନ୍ତି କି ରକ୍ତ ଚନ୍ଦନ, ନା, ମହାଦେବଙ୍କ ପାଇଁ ଧଳା ଚନ୍ଦନ ନେଇକି ଯିବେ। ଫୁଲରେ ଆପଣ ଯାହା ମାନେ ଫୁଲ ତ ଆପଣ ଧଳା ଫୁଲ ତାଙ୍କର ବହୁତ ପ୍ରିୟ, ଧଳା ଫୁଲ ନେବେ। ତା ସାଙ୍ଗରେ ଯେଉଁଗୁଡ଼ା ମୁଁ କହିଗଲି, ଯଦି ନୀଳକମଲ ଆପଣଙ୍କୁ ମିଳୁଛି, ଚମ୍ପା ଆପଣଙ୍କୁ ମିଳୁଛି, ଏସବୁ କଦମ୍ବ ଫୁଲ ଆପଣଙ୍କୁ ମିଳୁଛି, ଏସବୁ ପ୍ରଭୁଙ୍କୁ ଆପଣ ଚଢ଼େଇ ପାରିବେ। ଶମି ଗଛର ଫୁଲ ଯଦି ଆପଣ ଚଢ଼ଉଛନ୍ତି, 1000 ଅଶ୍ୱମେଧ ଯଜ୍ଞର ଫଳ ଆପଣଙ୍କୁ ମିଳିବ। ଶମି ଗଛର ପତ୍ର ଆଉ ଯଦି ଫୁଲ ଆପଣଙ୍କୁ ମିଳିଯାଉଛି ଶ୍ରାବଣ ମାସରେ ଯଦି ଚଢ଼ଉଛନ୍ତି ଆପଣ, ତ ଆକୁ ଆପଣ ନିହାତି ଚେଷ୍ଟା କରନ୍ତୁ ଚଢ଼େଇବା ପାଇଁ, ହେଲା। ତାପରେ ହେଲା ଆପଣ ଭୋଗରେ କ'ଣ ନେବେ? ସବୁ ପ୍ରକାର ଫଳ ନେଇପାରିବେ, ହେଲା, ମାଲପୁଆ ନେଇପାରିବେ। ମିଠାରେ ଆପଣ ମାଲପୁଆ ପ୍ରଭୁଙ୍କର ବହୁତ ପସନ୍ଦ, ମାଲପୁଆ ନେଇପାରିବେ, ତାଙ୍କୁ ଭୋଗ ଲଗାଇ ପାରିବେ, ହେଲା। ଆଉ ଭାତ ଆଉ ଦହି ଯଦି ପ୍ରଭୁଙ୍କୁ ଭୋଗ ଲଗାଉଛନ୍ତି ନା, ସେ ବହୁତ ପ୍ରସନ୍ନ ହୁଅନ୍ତି। ଆପଣ ଖାଇବେନି, ପ୍ରଭୁଙ୍କୁ ଲଗାଇବେ। ଯେଉଁ ଅରୁଆ ଚାଉଳର ଭାତ, ତାକୁ ଟିକେ ହେଙ୍ଗୁ ପକାଇକି, ଜିରା ପକାଇକି ତାକୁ ଟିକେ ଛୁଙ୍କି ଦେବେ। ତାପରେ ଦହି ଯଦି ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ଭୋଗରେ, ସିଏ ବହୁତ ମାନେ ପ୍ରସନ୍ନ ହୁଅନ୍ତି ପ୍ରଭୁ। ତାଙ୍କର ମାନେ ଚାଉଳ ତାଙ୍କର ବହୁତ ପସନ୍ଦ, ଭାତ ମହାଦେବଙ୍କର। ତ ଆକୁ ଆପଣ ଅର୍ପଣ କରିପାରିବେ, ହେଲା। ଇଏ ହେଲା ଆପଣ ପ୍ରଭୁଙ୍କୁ କ'ଣ ଅର୍ପଣ କରିବେ। ଡମ୍ବରୁ ଯେକୌଣସି ସୋମବାର ଦିନ ଆପଣ ଅର୍ପଣ କରିପାରିବେ। ଅର୍ପଣ କରିସାରିକି ତାକୁ ଆଣିକି ପିଲାମାନେ ଯେଉଁ ଆପଣଙ୍କ ଘରେ ରଖୁଛନ୍ତି, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ପାଠ ପଢ଼ିବା ପିଲା ଅଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣ ତାଙ୍କ ରୁମ୍ରେ ଯଦି ରଖିଦେଉଛନ୍ତି, ତାଙ୍କ ରୁମ୍ରେ କିଛି ବି ନେଗେଟିଭ୍ ଏନର୍ଜି ପ୍ରବେଶ କରିବ ନାହିଁ ଆଉ ତାଙ୍କର ପାଠପଢ଼ାରେ ମନ ଲାଗିବ। ଆଉ ଯଦି ବି ଷ୍ଟୁଡ଼େଣ୍ଟ କି ପାଠ ପଢ଼ୁଆ ପିଲା ଆପଣଙ୍କ ଘରେ ନାହାନ୍ତି, ତାହେଲେ ଆପଣ ବି ଘରେ ଯେଉଁଠି ବି ରଖିଲେ ତା'ର ମାନେ ପଜିଟିଭ୍ ଏନର୍ଜି ଘର ସାରା ଖେଳିବ, ହେଲା। ଆଉ ତା ସାଙ୍ଗରେ ହେଉଛି ଗଙ୍ଗାଜଳ ଆପଣ ଆଣିକି ରଖିଥିବେ। ଗଙ୍ଗାଜଳ ଆପଣ ପ୍ରଭୁଙ୍କୁ ତ ଅର୍ପଣ କରିବେ ପ୍ରତି ସୋମବାର ଦିନ ଗଙ୍ଗାଜଳ ଆଉ ବେଲପତ୍ର, କିନ୍ତୁ ଘରେ ବି ପ୍ରତି ଯେଉଁ ଶ୍ରାବଣ ମାସ ସାରା ସବୁଦିନ ଯଦି ଗଙ୍ଗାଜଳ ପାଣି ହେଉଛି ଟିକେ ଛିଞ୍ଚି ଦେଉଛନ୍ତି ଘର ସାରା ନା, ଘରର ନେଗେଟିଭ୍ ଏନର୍ଜି ବି ଦୂର ହେଇଯାଏ। ହେଲା, ଇଏ ହେଲା କ'ଣ କ'ଣ ଆପଣ କରିବେ। ଆଉ ଗୋଟେ କଥା ସବୁଠୁ ଇମ୍ପୋର୍ଟାଣ୍ଟ, ଗ୍ରୀନ୍ ରଙ୍ଗର ଚୁଡ଼ି ନିହାତି ଆପଣ କିଣିକି ଆଣିବେ। ମାଆଙ୍କୁ ହେଉଛି ମା ପାର୍ବତୀଙ୍କର ଗ୍ରୀନ୍ ରଙ୍ଗ ବହୁତ ପସନ୍ଦ। ଆଉ ବର୍ଷା ଦିନରେ ଶ୍ରାବଣ ମାସ ପୁରା ଗ୍ରୀନ୍ କଲର୍, ପୁରା ପୃଥିବୀ ଗ୍ରୀନ୍ କଲର୍ରେ ପୁରା ଯେମିତି ପୁରା ସଜେଇ ହେଇଥାଏ। ତ ସେଥିପାଇଁ ଆପଣ ଗ୍ରୀନ୍ କଲର୍ର ଶାଢ଼ୀ ଯଦି ମାଆଙ୍କୁ ଅର୍ପଣ କରୁଛନ୍ତି, ଚୁନରି ଯଦି ମାଆଙ୍କୁ ଅର୍ପଣ କରୁଛନ୍ତି, ନହେଲେ ଗ୍ରୀନ୍ କଲର୍ର ଚୁନରି ଚୁଡ଼ି ନିହାତି ମାଆଙ୍କୁ ଅର୍ପଣ କରିବେ। ଆଉ ମାଆଙ୍କୁ ଅର୍ପଣ କରିସାରିକି ମାଆଙ୍କ ପାଇଁ 2ଟା ସେଠି ଦେଇକି ବାକି ଚୁଡ଼ି ଆଣିକି ଆପଣ ବର୍ଷ ମାସ ସାରା ନିହାତି ଚୁଡ଼ି ପିନ୍ଧନ୍ତୁ। ହେଲା, ମାସ ସାରା ଆପଣ ଚୁଡ଼ି ଗ୍ରୀନ୍ କଲର୍ର ପିନ୍ଧନ୍ତୁ। ଆଉ ଗୋଟେ କଥା, ଯେଉଁ ଗ୍ରୀନ୍ କଲର୍ର 2ଟା ଚୁଡ଼ି ଗୋଟେ ଗ୍ରୀନ୍ ରଙ୍ଗର ସୂତା କିମ୍ବା ଯେଉଁ ରେଶମି ଯେଉଁ କପଡ଼ା ଆସେ ସରୁ ସରୁ, ସେଥିରେ ଆପଣ ବେଲ ଗଛରେ ବାନ୍ଧି ଦିଅନ୍ତୁ ମାଆଙ୍କ ପାଇଁ, ଆପଣଙ୍କର ସମସ୍ତ ମାନସ୍କାମନା ପୂର୍ଣ୍ଣ ହେବ। ଗଲା, ଏତେ ସବୁ କରିସାରିଲା ପରେ ବି କିନ୍ତୁ ଆପଣ ଯଦି ପ୍ରଭୁଙ୍କୁ ଦିନସାରା ଧ୍ୟାନ କରୁନାହାନ୍ତି, ତାଙ୍କ ମନ୍ତ୍ର ଜପୁନାହାନ୍ତି, ତାର କିଛି ବି ଫଳ ନାହିଁ। ତେଣୁ ଏଟଲିଷ୍ଟ ପ୍ରତିଦିନ ଶ୍ରାବଣ ମାସ ସାରା ପ୍ରତିଦିନ 24 ମିନିଟ୍, ମାନେ 24 ଘଣ୍ଟାରୁ 24 ମିନିଟ୍ ଆପଣ ଓଁ ନମଃ ଶିବାୟ ମନ୍ତ୍ର ଜପିବେ। ମାସେ, ଗୋଟେ ମାସ ଆପଣ ଜପି ସାରନ୍ତୁ ଶ୍ରାବଣ ମାସ ସାରା। ତାପରେ ମହାଦେବଙ୍କର କୃପା ଆପଣଙ୍କୁ ଯଦି ନ ମିଳିବ, ତାହେଲେ ମୋତେ ଆପଣ କମେଣ୍ଟରେ ଲେଖିବେ। କିନ୍ତୁ ସେଇ ଯେଉଁ ଜପିବେ ନା, ସେଇଟା ଆପଣ ଅନ୍ୟ କଥା ଭାବିବେ, କେବଳ ମହାଦେବଙ୍କୁ ଧ୍ୟାନ କରିବେ। ହେଉଛି କର୍ପୂର ଗୌରମ ଭୁଜଗେନ୍ଦ୍ର ହାରମ ସଂସାର ସାରମ କରୁଣାବତାରମ ସଦା ବସନ୍ତଂ ହୃଦୟର ବିନ୍ଦେ ଭବଂ ଭବାନୀ ସହିତଂ ନମାମି। ପ୍ରଭୁଙ୍କର କେଉଁ ରୂପକୁ ଧ୍ୟାନ କରିବେ? ପ୍ରଭୁ ପୁରା ଏକଦମ କର୍ପୂର ବର୍ଣ୍ଣର, ମାନେ ପ୍ରଭୁ ପୁରା ଧଳା ରଙ୍ଗର, ହେଲା କି ସେ ଧ୍ୟାନ ମୁଦ୍ରାରେ ବସିଛନ୍ତି, ସେଇଟା ଧ୍ୟାନ କରିବେ ଆପଣ। ଧ୍ୟାନ ମୁଦ୍ରାରେ ବସିଛନ୍ତି, ମା ପାର୍ବତୀ ତାଙ୍କ ପାଖରେ ବସିଛନ୍ତି, ହେଲା। ଆପଣ ତାଙ୍କୁ ସେଇ ରୂପକୁ ଧ୍ୟାନ କରିକି ଓଁ ନମ ଶିବାୟ 24 ମିନିଟ୍, 24 ମିନିଟ୍ସ ଆପଣ ଜପିବେ ପ୍ରତିଦିନ, 24 ଘଣ୍ଟାରୁ 24। ତାପରେ ଇଏ ହେଲା କ'ଣ କରିବେ, ଯେତେବେଳେ ଶିବାଳୟରେ ଆପଣ ପୂଜା ସରିବ, ଗର୍ଭଗୃହରୁ ଯେତେବେଳେ ବାହାରକୁ ଆସିବେ, ଏଇ ମନ୍ତ୍ରଟା ନିହାତି, ଏଇ ଚୌପାଇ, not ମନ୍ତ୍ର, ଏଇଟା ହେଲା ଚୌପାଇ। ଏଇ ଚୌପାଇଟା ନିହାତି ଆପଣ କହିବେ। କ'ଣ ଚୌପାଇ? ଆଶୁତୋଷ ତୁମ ଅବଧର ଦାନୀ, ଆରତ ହରଉ ଦିନ ଜନୁ ଜାନି। ମାନେ ହେ ଆଶୁତୋଷ, ହେ ଅବଧର ଦାନୀ, ମୋର ଯାହା ବି ଦୁଃଖ କଷ୍ଟ ଅଛି ଆପଣ ହରଣ କରନ୍ତୁ। ଏଇ ମନ୍ତ୍ରଟା, ଏଇ ଚୌପାଇଟା ଆପଣ 5 ଥର ଜପିବେ, ନିଜର ମନସ୍କାମନା କହିବେ, ଭୁଲିବେନି। କାହିଁକିନା ଯେତେବେଳେ ବି ପ୍ରଭୁଙ୍କୁ ଆପଣ ଯେ ବି ବାର ବ୍ରତ କରୁଛନ୍ତି, ନିଜର ମନସ୍କାମନା ଆପଣ ନିହାତି ଜଣାଇବେ। ତାପରେ ଆସିକି ଦେଖନ୍ତୁ, ଯେଉଁଠି ବୃଷଭ ଥାଆନ୍ତି, ନନ୍ଦୀ ମହାରାଜ ଥାଆନ୍ତି ନା, ସେଇ ତାଙ୍କୁ ଯେପର୍ଯ୍ୟନ୍ତ ଆପଣ କହିନାହାନ୍ତି ମହାଦେବ କିଛି ଶୁଣିବେନି। ସେ ହେଲେ ମହାଦେବଙ୍କର କାନ, ହେଲା କି। ଆପଣ ହେଉଛି ନନ୍ଦୀ ମହାରାଜ ପାଖରେ ଛିଡ଼ା ହେବେ, ଛିଡ଼ା ହେଇକି ତାଙ୍କ ଯେଉଁ 2ଟା ଶିଙ୍ଗ ଅଛି ତାଙ୍କୁ ଟିକେ ହାତରେ ଆଉଁସି ଦେବେ ଶିଙ୍ଗକୁ, ହେଲା କି। ତାପରେ ତାଙ୍କ ଡାହାଣ କାନରେ ଓଁ ନମ ଶିବାୟ 5 ଥର କହିବେ। ହଁ, ତାପରେ ତାଙ୍କ କାନରେ ବି ନିଜ ମନସ୍କାମନା କହିବେ ଆଉ ଅନୁରୋଧ କରିବେ ପ୍ରଭୁଙ୍କୁ କହିକି ସେ ଯେମିତି ପ୍ରଭୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏଟା ହେଉଛି ଆପଣ କହିବେ, ହେଲା। ଏଟା ସରିଲା, ମନ୍ଦିରରୁ ଆସିଲେ। ଆଉ ସେଦିନ ସନ୍ଧ୍ୟାବେଳେ ବେଲଗଛ ମୂଳରେ ଗୋଟେ ଦୀପ ଜାଳିବେ ଶ୍ରାବଣ ମାସ ସାରା। ଆଉ ଯେଉଁ ସୋମବାର ଆପଣ ବ୍ରତ କରୁଛନ୍ତି, ସେ ସୋମବାର ଯଦି 16 ସୋମବାର କରୁଛନ୍ତି, 16 ସୋମବାର ବି କରିବେ। ଯଦି 5ଟା ସୋମବାର କରୁଛନ୍ତି, 5ଟା ସୋମବାର ସନ୍ଧ୍ୟାବେଳେ ମହାଦେବ ମନ୍ଦିର ଯଦି ଆପଣଙ୍କ ଟିକେ ପାଖରେ, ବହୁତ ଦୂରରେ ଅଛି ତ ତେଣୁ ଛାଡ଼ନ୍ତୁ, ଯଦି ପାଖରେ ଅଛି, ସମ୍ଭବ ଅଛି, ଆପଣ ସନ୍ଧ୍ୟାବେଳେ ଯାଇକି, ଯେମିତି ସକାଳେ ଯାଇକି ପୂଜା କରିକି ଆସିଲେ, ସେମିତି ସନ୍ଧ୍ୟାବେଳେ ଯାଇକି ମହାଦେବଙ୍କୁ ସେଇ ଶିବ ମନ୍ଦିରରେ ହେଉଛି ଦୀପ ଜାଳିକି ଆସିବେ। ହେଲା, ତ ଏତିକି ହେଲା ଆପଣଙ୍କର ସୋମବାର, 16 ସୋମବାର ବ୍ରତ କରନ୍ତୁ, 5ଟା ସୋମବାର ବ୍ରତ କରନ୍ତୁ କିମ୍ବା ଶ୍ରାବଣ ମାସ ସାରା ବ୍ରତ କରନ୍ତୁ, ହେଲା। ଏଇଭଳିଆ ଭାବରେ ଆପଣ ଶ୍ରାବଣ ମାସର ବ୍ରତ କରନ୍ତୁ। ଆଉ ଆପଣ ସବୁବେଳେ ସେ ଚେଷ୍ଟା କରିବେ ଗ୍ରୀନ୍ ରଙ୍ଗର ଡ୍ରେସ୍ ପିନ୍ଧିବାକୁ, ଶାଢ଼ୀ, ଡ୍ରେସ୍ ଯାହା ବି ଆପଣ ପିନ୍ଧୁଛନ୍ତି, ଆଉ କଳା ରଙ୍ଗ ଯେମିତି ସେଥିରେ ନଥିବ, ମାନେ ବହୁତ କମ୍ ଥିବ। ଧର ଏମିତି ଏଇଟା ଯେମିତି ବିଭିନ୍ନ କଲର୍ର ଅଛି, ତ ଆପଣ କ'ଣ କରୁଛନ୍ତି, ତା ସାଙ୍ଗରେ କଳା ପ୍ରାୟ ନାହିଁ, ତ ଆପଣ ସେଇଭଳିଆ ମଲ୍ଟି କଲର୍ ପିନ୍ଧିପାରିବେ, କଳାଟା ଆଭଏଡ଼ କରିବେ। ଆଉ ପୁରା ଯେଉଁଟା ପୁରା କଳା, ସେ କଳାକୁ ଆପଣ ପୁରା ଶ୍ରାବଣ ମାସ ସାରା ଆଭଏଡ଼ କରିବେ। ଯେତେବେଳେ ପୂଜା କରିବାକୁ ମନ୍ଦିର ଯିବେ, ଭୁଲରେ କଳା ରଙ୍ଗର, ବ୍ଲୁ ରଙ୍ଗର ଲୁଗା ପିନ୍ଧିକି ଯିବେ ନାହିଁ। ଆଉ ମନ୍ଦିର ଯେତେବେଳେ ପୂଜା କରିବାକୁ ଯିବେ, ନିହାତି ଟିକେ ମାନେ କ'ଣ ସିନ୍ଦୁର ଲଗାଇବେ, ଯେତିକି ସଜବାଜ ହେବା କଥା ଯେଉଁ ବିବାହିତା ମହିଳାମାନେ, ଆଉ ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ସେମାନେ ବି ଟିକେ ଭଲ ଭାବରେ ଯାଇକି ହେଉଛି ପୂଜା କରିକି ଆସିବେ। ଯେତେବେଳେ ବି ଆମେ ପୂଜା କରିବାକୁ ଯିବା, ଟିକେ ସଜବାଜ ହେଇକି ପୂଜା କରିବାକୁ ଯିବା, ସେମିତି ନୁଖୁରା ହେଇକି ଯିବା କଥା ନୁହଁ। ତ ଆଶା କରୁଛି ମୁଁ ଯାହା ଡିଟେଲରେ ଆପଣମାନଙ୍କୁ କହିଲି, ଆପଣମାନେ ନିଶ୍ଚିତ ସେଇ ଅନୁସାରେ କରନ୍ତୁ। ମହାଦେବଙ୍କର ମାନେ ଆଶିଷ ପଡ଼ିବ ହିଁ ପଡ଼ିବ। ସେ ଭୋଲେନାଥ ନିଶ୍ଚିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ବହୁତ ମାନେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଜୟ ଜଗନ୍ନାଥ, ଜୟ ରାଧା।